ବିଜେପି ପକ୍ଷରୁ ମିଶ୍ରଣ ପର୍ବ ବିଳାଶୁଣୀଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ ସଳେଇ ଛକଠାରୁ ଏକ ବିଶାଳ ବାଇକ୍ ରାଲି ଯୋଗେ ମାନ୍ୟବର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ବିଳାଶୁଣୀ ଖେଳ ପଡ଼ିଆଠାରେ ପହଞ୍ଚିଥିଲେ। ଅଁଳା, ଅଲଣା, ପୋଖରୀଗାଁ ଓ ବିଳାଶୁଣୀର ଶକ୍ତି କେନ୍ଦ୍ର ପକ୍ଷରୁ ମଞ୍ଚରେ ମାନ୍ୟବର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ, ସାଂସଦଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି, ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ବିଜେପି ଯୁବ ସଂଗଠକ ଶଶିକାନ୍ତ ଲେଙ୍କା, କଣ୍ଟାପଡ଼ା ଓ ନିଆଳି ବ୍ଲକର ଆତ୍ମାର ଅଧ୍ୟକ୍ଷଙ୍କ ସମେତ ବହୁ ଛାମୁଆ ବିଜେପି କର୍ମୀଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। କଂଗ୍ରେସ ଏବଂ ବିଜେଡି ଦଳକୁ ଛାଡ଼ି ବହୁ କର୍ମୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। ମାତ୍ର କେଇଟା ଦିନରେ ବରିଷ୍ଠ, କନିଷ୍ଠ ଏବଂ ଯୁବ ସମାଜ ବିଧାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶି ଯାଉଛନ୍ତି, ଯାହାକୁ ଦେଖି ବିରୋଧୀଙ୍କ ଘରେ ଭାଳେଣି ପଡ଼ିଲାଣି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଆଜି ବିଳାଶୁଣୀ ପଞ୍ଚାୟତରେ ଏ ଯେଉଁ ମିଶ୍ରଣ ପର୍ବ ହେଲା, ଏଥିରେ ପୋଖରୀଗାଁ ପଞ୍ଚାୟତର ହାଉନ ନେତୃତ୍ୱରେ ବହୁ ବିଜେଡି କାର୍ଯ୍ୟକର୍ତ୍ତା, ମାନିଆ ନେତୃତ୍ୱରେ ବିଳାଶୁଣୀ ପଞ୍ଚାୟତରୁ ବହୁ ବିଜେଡ଼ିର କାର୍ଯ୍ୟକର୍ତ୍ତା ଏବଂ ଅଲଣାର ଆମର ଷଣ୍ଡ ଭୂୟାଁ, ଆହୁରି ତାଙ୍କ ସାଙ୍ଗରେ ବହୁତ ବିଜେଡ଼ିର କାର୍ଯ୍ୟକର୍ତ୍ତା ଆଜି ଏଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ ଆଉ ନେତୃତ୍ୱ ଏବଂ ଆଜି ଯେଉଁ ସାରା ଭାରତରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଓ ବିକାଶର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ଏଠାରେ ମିଶିଛନ୍ତି। ଏହି ମିଶ୍ରଣ ପର୍ବ ଦ୍ୱାରା ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେଉଛି ଏବଂ ବିଶେଷ କରି କହିବି, ଆଜି ବିଳାଶୁଣୀ ପଞ୍ଚାୟତ, ପୋଖରୀଗାଁ ପଞ୍ଚାୟତ ଏବଂ ଅଲଣା ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ଥିଲା, ସେ ସଂଗଠନ ଆହୁରି ମଜବୁତ ହେବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନକୁ ସୁଦୃଢ଼ କରାଯିବା ପାଇଁ ବିଭିନ୍ନ ପଞ୍ଚାୟତରେ ଏଇଭଳି ଭାବରେ ମିଶ୍ରଣ ପର୍ବ ହେଇ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ଆମେ ଯୋଡ଼ିବୁ।
ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀର 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଆଜି ସୁଦୃଢ଼ ହେଇଛି। ବିଳାଶୁଣୀ ଏବଂ ପୋଖରୀଗାଁ ଅଁଳରୁ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଉପରେ ଆକୃଷ୍ଟ ହୋଇ ଏବଂ ମାନ୍ୟବର ବିଧାୟକଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ତେଣୁ ଏଠି ଆମେ ସ୍ପଷ୍ଟ ଅନୁଭବ କଲୁ କି ବିଧାୟକଙ୍କର ଯେଉଁ ନିଆଳିକୁ ନୂତନ ନିଆଳି ଗଢ଼ିବାରେ ଯେଉଁ ସ୍ୱପ୍ନ ଦେଖିଥିଲେ, ନିଆଳିକୁ ଏକ ବିକଶିତଶୀଳ ନିଆଳି ଗଠନ କରିବାରେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଧୀରେ ଧୀରେ ସାକାର ହେବାକୁ ଯାଉଛି। ତେଣୁ ଯେଉଁ ଲୋକାଭିମୁଖ କାର୍ଯ୍ୟ, ବିଶେଷ କରି ଆପଣଙ୍କର ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳର ସମସ୍ୟା କଥା କୁହନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା କୁହନ୍ତୁ ଏବଂ ନିଆଳି ଅଞ୍ଚଳକୁ ଏକ ଧାର୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ମାନ୍ୟବର ବିଧାୟକ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଜନତା ଅଲଗା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଏହା ଏକ ଆମ ଅଞ୍ଚଳ ପାଇଁ ଖୁସିର ଖବର। ବିଶେଷ କରି ଯେହେତୁ 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ ମୋ ନିଜର ଜୋନ୍, ଏ ଜୋନ୍ରେ ମୁଁ ମଧ୍ୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲି ଏବଂ ଏ ଜୋନ୍ର ଅନେକ ଜନସାଧାରଣଙ୍କର ସ୍ନେହ, ସଦା ଭଲ ପାଇବା ନିଶ୍ଚିନ୍ତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଉପରେ ରହିବ। ଏବଂ ଆମେ ଆଶା କରୁଛୁ ନିଆଳିର ସାତୋଟି ଯେଉଁ ଜୋନ୍ ଅଛି, ଜିଲ୍ଲା ପରିଷଦ ଜୋନ୍, ସର୍ବାଧିକ ଭାବରେ ଏ ଜୋନ୍ ସୁଦୃଢ଼ ହେବ ଭାରତୀୟ ଜନତା ପାର୍ଟି ପାଖରେ ଏବଂ ଆଗାମୀ ଦିନ ନିଶ୍ଚିନ୍ତ ରୂପରେ ଆମେ ଏଠି ବିଜୟ ଲାଭ କରିବୁ। ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ସ୍ତରରେ ଦଳକୁ ସଂଗଠିତ କରିବା ପାଇଁ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ବିଧାୟକ ଦିନରାତି ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆପଣ ଦେଖୁଥିବେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ସଂଖ୍ୟାରେ କିପରି ଭାବରେ ଜନସାଧାରଣ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରି ମାନ୍ୟବର ବିଧାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକଜୁଟ ହେଲେ ଏବଂ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗ ଦେଲେ। ଆମର ଆଶା ଓ ବିଶ୍ୱାସ, ଏକ ବିକଶିତ ନିଆଳି ଗଠନ କରିବା ପାଇଁ ଆମେ ସମସ୍ତେ ମାନ୍ୟବର ବିଧାୟକଙ୍କ ସହିତ ଅଛୁ, ତାଙ୍କ ହାତମୁଠାକୁ ଟାଣ କରିବୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଆଳି ନିର୍ବାଚନ ମଣ୍ଡଳୀ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବ ବୋଲି ଆମର ଆଶା ଓ ବିଶ୍ୱାସ।